ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସ୍ୱାମୀ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି ବର୍ଷା କହିଛନ୍ତି। ତେଣୁ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି। ଗତ ଜୁଲାଇରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାର ଶୁଣାଣି ଅକ୍ଟୋବର 7ରେ ହେବ। ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ଆବେଦନରେ ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି କହିଛନ୍ତି ଅନୁଭବ। ସେପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର କରିଥିବା ପିଟିସନରେ ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବର୍ଷା ଅଭିଯୋଗ କରିଥିଲେ ଯେ ଅନୁଭବ ଜଣେ ମଦ୍ୟପ, ଏମିତିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ଅକ୍ଟୋବର 12ରେ କଟକ ଏସ୍ଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ମାମଲାର ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଆସନ୍ତା 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ହେବ।
ऑनरेबल सुप्रीम कोर्ट में वर्षा प्रियदर्शी जी की तरफ से ट्रांसफ़र पिटीशन फाइल हुई है। हमने भी उसमें अपनी कैविएट पिटीशन फाइल किया था, जिसके मुताबिक हमें इंफॉर्मेशन मिली। तो अभी हमने ट्रांसफ़र पिटीशन तो नहीं पढ़ी है, अभी वो अंडर डिफेक्ट लिस्ट है। एक बार आ जाए तो हम भी इसको कंटेस्ट करेंगे और ऑनरेबल कोर्ट को जो ट्रुथ है वो ट्रुथ ज़रूर बताएंगे। और अब तक पिछले 7 वर्षों से जो अनुभव मोहंती जी का हैरेसमेंट हुआ है, मैरिज कंज्यूमेट नहीं हुई है, मेंटल टॉर्चर, एगनी, ट्रामा, वो सब मिला है, वो सब बातें हम कोर्ट को बताएंगे।
ଏଇସବୁ କେସ୍ରେ ଦେଖାଯାଏ କ'ଣ ହୁଏ, ଯେହେତୁ ଯୋଉଠି କନଭିନିଏନ୍ସ ଟୁ ଦି ଲେଡି, ଲେଡିକି ଯୋଉଠି କନଭିନିଏନ୍ସ ହବ ସେଇ ଜାଗାକୁ ଟ୍ରାନ୍ସଫର କେସ୍ ହବ ବୋଲି ବହୁତ ନଜିର ରହିଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯଦି ତାଙ୍କର ହଜବ୍ୟାଣ୍ଡ ଯିଏ କରିଥିବେ କିମ୍ବା ହଜବ୍ୟାଣ୍ଡ ହଉ କିମ୍ବା ଅନ୍ୟ ଯେଉଁମାନେ କରିଥିବେ କେସ୍, ଯଦି ସେ ତାଙ୍କୁ ଆଫୋର୍ଡ କରିପାରିବେ ଯେ ତାଙ୍କୁ ଏସି ରୁମ୍ ସେଠି ଦେଇପାରିବେ କିମ୍ବା ତାଙ୍କୁ ଯିବା ଆସିବାର ଫ୍ଲାଇଟ୍ ଖର୍ଚ୍ଚ ଦେଇପାରିବେ, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଦେଖିବେ ଯଦି ଲେଡିକି ସୁବିଧା ହେବ ଦିଲ୍ଲୀରେ ଆପିୟର କରିବା ପାଇଁ, ଯଦି ସେଟାକୁ ଇଏ ଯାଇପାରିବେ, ତାଙ୍କ ହଜବ୍ୟାଣ୍ଡ ଯିଏ ତାଙ୍କୁ ଯଦି ଟ୍ରେନ୍ କିମ୍ବା ପ୍ଲେନ୍ର ସମସ୍ତ ଖର୍ଚ୍ଚ ଦେବେ, ରହିବା ଖର୍ଚ୍ଚ ଦେବେ ଏବଂ ଯିବା ଆସିବାର ଖର୍ଚ୍ଚ ଦେବେ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାନ୍ତି, ଯଦି ଏସି ରୁମ୍ ଦେଇପାରନ୍ତି ଦିଲ୍ଲୀରେ, ତେବେ ସେ କ୍ଷେତ୍ରରେ କେତେ ଜାଗାରେ ଯଦି ଲେଡି ଚାହିଁବେ ତାହେଲେ ଦିଲ୍ଲୀରେ ଯାଇକରି ସେ କେସ୍ ଲଢ଼ିପାରିବେ।
ଭାରତର ସର୍ବବୃହତ ଲୁଣି ହ୍ରଦ ଚିଲିକା ଏବଂ ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ ଅଂଶୁପାର ରକ୍ଷଣାବେକ୍ଷଣ ପାଇଁ ଗତ 2 ବର୍ଷରେ ମିଳିଛି 4 କୋଟି 70 ଲକ୍ଷର କେନ୍ଦ୍ରୀୟ ଅନୁଦାନ। ମୋଦି ସରକାର National Plan for Conservation of Aquatic Ecosystem NPCA ଅଧୀନରେ ଓଡ଼ିଶାକୁ କେନ୍ଦ୍ର ସରକାର 4 କୋଟି 70 ଲକ୍ଷ ଦେଇଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବେଶ ପର୍ଯ୍ୟଟନର ଅପାର ସମ୍ଭାବନା ରଖିଥିବା ଅଂଶୁପା ହ୍ରଦ ଏବଂ ଚିଲିକା ହ୍ରଦ ପରିବ୍ରାଜୀ ପକ୍ଷୀମାନଙ୍କର ବାସଗୃହ ଓ ପ୍ରକୃତି ବିଶେଷଜ୍ଞଙ୍କ ପାଇଁ ସ୍ୱର୍ଗ ସଦୃଶ। ଏକ ସ୍ଥିର ଭବିଷ୍ୟତ ପାଇଁ ଭାରତ ସରକାର ଏହି ଓଡ଼ିଶାର ଅଳଙ୍କାରର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। 3 ବର୍ଷ ପୂର୍ବେ ଦଳ ଓ ଆବର୍ଜନାରେ ପୋତି ହୋଇଯାଇଥିବା ଅଂଶୁପା ହ୍ରଦର ପୁନରୁଦ୍ଧାର କରାଯିବା ସମସ୍ତଙ୍କୁ ଖୁସି ଦେଇଛି ଏବଂ ସମଗ୍ର ଦେଶରେ ଆମର ସନ୍ତସନ୍ତିଆ ଅଞ୍ଚଳର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରୋତ୍ସାହନ ମଧ୍ୟ ଯୋଗାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।